ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ଆନୁଷଙ୍ଗିକ ଉପକରଣ ବଣ୍ଟନ କଲେ ବ୍ଲକ ବିଇଓ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବରିହାପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ବୁଧବାର ଦିନ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ଆନୁଷଙ୍ଗିକ ଉପକରଣ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମାର୍ଦ୍ଧରେ ବ୍ଲକ ଅତିରିକ୍ତ ଶିକ୍ଷାଧିକାରୀ ତଥା ଭିଆରସିସି ସତ୍ୟବ୍ରତ ସାହୁ ଶିବିରକୁ ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିଥିଲେ। ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ଉଦ୍ଦେଶ୍ୟରେ ଶିବିରର ତାତ୍ପର୍ଯ୍ୟ ଓ ଏହାର ବିକାଶମୂଳକ କାର୍ଯ୍ୟ ଦିଗରେ ଶ୍ରୀ ସାହୁ ଆଲୋକପାତ କରିଥିଲେ। ଶିବିରରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ଡାକ୍ତରୀ ପରୀକ୍ଷା କରାଯାଇ ଚିହ୍ନଟ କରାଯାଇଥିଲା। ଉଦ୍ଯାପନୀ ଉତ୍ସବରେ ବ୍ଲକ ଶିକ୍ଷା ଅଧିକାରିଣୀ ପ୍ରିୟଦର୍ଶିନୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦିବ୍ୟାଙ୍ଗମାନଙ୍କ ଶାରୀରିକ ପରୀକ୍ଷା, ବୌଦ୍ଧିକ ପରୀକ୍ଷା, ଶ୍ରବଣ ବାଧିତ ପରୀକ୍ଷା ଓ ସ୍ୱଳ୍ପ ଦୃଷ୍ଟି ବାଧିତ ପରୀକ୍ଷା କେନ୍ଦ୍ରଗୁଡ଼ିକ ବୁଲି ପଚାରି ବୁଝିଥିଲେ। ଏହି ଶିବିରରେ ମୋଟ 97 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଉପସ୍ଥିତ ଥିବାବେଳେ ଏମାନଙ୍କ ମଧ୍ୟରୁ ସ୍ୱଳ୍ପ ଦୃଷ୍ଟି ବାଧିତ 34 ଜଣ, ଶ୍ରବଣ ବାଧିତ 10 ଜଣ, ବୌଦ୍ଧିକ ବାଧିତ 24 ଜଣ ଓ ଶାରୀରିକ ପରୀକ୍ଷା 29 ଜଣଙ୍କୁ ଡାକ୍ତର ପରୀକ୍ଷା ନିରୀକ୍ଷା କରିଥିଲେ। ବିଭିନ୍ନ ବିଭାଗର ଚିହ୍ନଟ କରାଯାଇ 7 ଜଣଙ୍କୁ ସିପି ଚେୟାର, 7 ଜଣଙ୍କୁ ହ୍ୱିଲ୍ ଚେୟାର, 7 ଜଣଙ୍କୁ ଟିଏଲ୍ଏମ୍ କିଟ୍ ଓ 5 ଜଣଙ୍କୁ ଶ୍ରବଣ ଯନ୍ତ୍ର ଉପକରଣ ମୁଖ୍ୟ ଅତିଥି ବିଇଓ ଶ୍ରୀମତୀ ନାୟକ ବଣ୍ଟନ କରିଥିଲେ। ଭିଆର୍ଟି ଅଶୋକ କୁମାର ପଣ୍ଡା, ସ୍ୱୟଂପ୍ରଭା ନାୟକ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ଭୂତିଆଙ୍କ ତତ୍ତ୍ୱାବଧାନରେ ଶିବିର ପରିଚାଳିତ ହୋଇଥିବା ବେଳେ ଆଇଇଇଭିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।